ଆଶା ପ୍ଲେ ସ୍କୁଲ ଯେଉଁଭଳି ସୁଯୋଗ ଏଠି ସୃଷ୍ଟି କରିଛି, ଜଟଣୀରେ କୌଣସି ବିଦ୍ୟାଳୟ ଏଭଳି ନାହିଁ ଯେଉଁଟାକି ଏଭଳି ସୁଯୋଗ ସୃଷ୍ଟି କରିବ ପିଲାମାନଙ୍କ ପାଇଁ।
ଏଇ ସ୍କୁଲଟା ବହୁତ ଭଲ, ଆପଣ ଟ୍ରାଏ କରନ୍ତୁ, ଆପଣ ପିଲାମାନଙ୍କୁ ଆଣିକି ଆପଣ ଏଇ ଆଶା ପ୍ଲେ ସ୍କୁଲରେ ଦିଅନ୍ତୁ, ନିଶ୍ଚୟ ଆପଣ ବି ବହୁତ ସାଟିସ୍ଫାଇଡ୍ ହେବେ।
କମ୍ ଖର୍ଚ୍ଚରେ ଖୁବ୍ ସୁନ୍ଦର ମଣିଷ ଗଢ଼ିବାର ବ୍ୟବସ୍ଥାଟା ଏଇ ସ୍କୁଲରେ ଅଛି।
ଆଶା ପ୍ଲେ ସ୍କୁଲ ଆମ ଝିଅକୁ ପକେଇବା ବୋଲି, ଲେକିନ ମୁଁ ଜାଣିନଥିଲି। ଲେକିନ ମୋ ଝିଅକୁ ପକେଇଲା ପରେ ସ୍କୁଲ ମୋତେ ମୋ ପିଲା ବହୁତ କିଛି ଡେଭଲପ୍ ହେଇଛି, ବହୁତ କିଛି ଶିଖିଛି ଆଉ ମୁଁ ବି ବହୁତ ଖୁସି ବି ଅଛି।
अच्छा है, कम फीस में बहुत अच्छा है, यहाँ पर पढ़ाई हो रहा है।
ବହୁତ ଭଲ ସ୍କୁଲ, ଆମେ ସମସ୍ତେ ଖୁସି।
ଟିଚର୍ସ ମାନେ ଏତେ ଫ୍ରେଣ୍ଡଲି ଆଉ
ପୁଅ ଯଦି ଯୋଗ୍ୟର ହେଲା, ଧନ କାହିଁ ପାଇଁ ସଞ୍ଚିବି? ପୁଅ ଯଦି ଅଯୋଗ୍ୟ ହେଲା, ଧନ କାହା ପାଇଁ ସଞ୍ଚିବି? ପୁଅ ହେଉ ବା ଝିଅ ହେଉ, ନିଜ ପିଲାକୁ ଯୋଗ୍ୟ କରିବା ପାଇଁ ସମସ୍ତେ ଚାହାନ୍ତି। ତେବେ ନିଜ ପିଲାକୁ ଯୋଗ୍ୟ କରିବା ପାଇଁ ଜଟଣୀରେ ଏମିତି ଏକ ସ୍କୁଲ ଅଛି, ଯାହା ବିଶ୍ୱାସ ନହେଲେ ବି ସତ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ଆଜି ମୁଁ ଆସିଥିଲି ଆଜି ଆଶା ପ୍ଲେ ସ୍କୁଲକୁ। ଆଜି ତାଙ୍କର ବାର୍ଷିକ ଉତ୍ସବ ହେଉଥିଲା, ବହୁତ ଖୁସି ଲାଗିଲା ମୋତେ। ଜଟଣୀରେ ଅନେକ ପ୍ଲେ ବିଦ୍ୟାଳୟ ସ୍କୁଲ ରହିଛି, ଅନେକ ଗୁଡ଼ିଏ ବିଦ୍ୟାଳୟ ରହିଛି ଜଟଣୀରେ, କିନ୍ତୁ ଏଇ ଯେଉଁ ଛୋଟ ଶିଶୁମାନଙ୍କ ପାଇଁ, ଛୋଟ ପିଲାମାନଙ୍କ ଯେଉଁ ଯେତୋଟି ବିଦ୍ୟାଳୟ ଜଟଣୀରେ ରହିଛି, ଏଇଟା ହେଉଛି ଗୋଟେ ଅନ୍ୟତମ ବିଦ୍ୟାଳୟ। ଏ ବିଦ୍ୟାଳୟରେ ଯେଉଁ ପିଲାମାନଙ୍କୁ ଏଠି ଅଧ୍ୟୟନ କରୁଛନ୍ତି ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଏମାନେ ପାଠ ପଢ଼ାଉଛନ୍ତି, ଯେତିକି ମୁଁ ଜାଣିଛି, ମୋ ଝିଅ ମଧ୍ୟ ଏଠି ପାଠ ପଢ଼ୁଥିଲା। ଏଇଟା ଗୋଟେ ଭଲ ଜାଗାଟେ, ଗୋଟେ ଐତିହାସିକ ପଦକ୍ଷେପ ଏମାନେ ନେଇଛନ୍ତି। ଆଶା ପ୍ଲେ ସ୍କୁଲ ଯେଉଁଭଳି ସୁଯୋଗ ଏଠି ସୃଷ୍ଟି କରିଛି, ଜଟଣୀରେ କୌଣସି ବିଦ୍ୟାଳୟ ଏଭଳି ନାହିଁ ଯେଉଁଟାକି ଏଭଳି ସୁଯୋଗ ସୃଷ୍ଟି କରିବ ପିଲାମାନଙ୍କ ପାଇଁ। ପିଲାମାନଙ୍କ ପଢ଼ିବାର ସମ୍ପୂର୍ଣ୍ଣ ସୁଯୋଗ ଏଠି ଦିଆଯାଏ ଏବଂ ଛୋଟ ପିଲାମାନେ କେମିତି ପାଠ ପଢ଼ିପାରିବେ, କେମିତି ମଣିଷ ହେବେ, ପ୍ରତ୍ୟେକ ପ୍ରକାର ଶିକ୍ଷାଦାନ ଏଠି କରାଯାଏ ବିଦ୍ୟାଳୟ ତରଫରୁ। ବହୁତ ଖୁସି ଲାଗିଲା ଏବଂ ମୁଁ ଭଗବାନଙ୍କ ନିକଟରେ ଏତିକି ଅନୁରୋଧ କରୁଛି, ପ୍ରଭୁ ଏତିକି ସ୍ନେହ ଶ୍ରଦ୍ଧା ସଦିଷ୍ଠା ରଖିଥାନ୍ତୁ ଏ ଅଞ୍ଚଳ ପ୍ରତି, ଏ ବିଦ୍ୟାଳୟ ପ୍ରତି, ଏ ବିଦ୍ୟାଳୟର ଉତ୍ତର ଉତ୍ତର ଉନ୍ନତି ହେଉ ଏବଂ ଆଗାମୀ ଦିନରେ ଏ ବିଦ୍ୟାଳୟ ନିଶ୍ଚୟ ଗୋଟେ ଐତିହାସିକ ପଦକ୍ଷେପ ନେବ ଅଞ୍ଚଳରେ ଏବଂ ଗୋଟେ ଭଲ ବିଦ୍ୟାଳୟ ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ।
ମୁଁ ମୋ ପିଲାକୁ ଏଇ ଆଶା ପ୍ଲେ ସ୍କୁଲରେ ପଢ଼ଉଛି। ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଯେହେତୁ ମୋତେ କିଛିଟା କହିବା ପାଇଁ ଏ ସ୍କୁଲ ବିଷୟରେ ଗୋଟେ ସୁଯୋଗ ମିଳିଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଏ ସ୍କୁଲ ପ୍ରତି ବହୁତ ସାଟିସ୍ଫାଇଡ଼୍। ମୋ ପିଲାମାନେ କିଛି ଜାଣିନଥିଲା ଆଉ ମୁଁ ବହୁତ ଚିନ୍ତିତ ଥିଲି ଆଉ ମୋ ପିଲାର ଫାଉଣ୍ଡେସନଟା ବି ମୋତେ ବହୁତ ଷ୍ଟ୍ରଙ୍ଗ କରିବାର ଥିଲା, କିନ୍ତୁ ଯାହା ହଉ ମାନେ ମୁଁ ଏ ସ୍କୁଲ ପାଇଲି, ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ କରୁଛି। ଆଉ ମୋ ପିଲା ବହୁତ କିଛି ଶିକ୍ଷା ଲାଭ କରିଛି, ବହୁତ ଗୁଡ୍ ମ୍ୟାନର୍ସ ଶିଖିଛି ଆଉ ବହୁତ ବଢ଼ିଆ ପାଠ ପଢ଼ୁଛି। ତାପରେ ମୋତେ ଫିଡ଼ବ୍ୟାକ୍ ବି ଟିଚର୍ସ ମାନଙ୍କଠୁ ମାନେ ବହୁତ ଭଲ ମିଳୁଛି, ମୋ ପିଲାମାନେ ବହୁତ ଭଲ କରୁଛି। ତାପରେ ସ୍କୁଲରେ ଯାହା ସେ ମାନେ ଘରେ ବି ଗଲେ ସେଇଆ। ଆଉ ମୁଁ ସତରେ ସବୁ ଟିଚର୍ସ ମାନଙ୍କୁ ବି ବହୁତ ମାନେ ଥ୍ୟାଙ୍କଫୁଲ୍ କରୁଛି, କାରଣ ସତରେ ସମସ୍ତେ ଟିଚର୍ସ ମାନେ ଏତେ ଏଫର୍ଟ ଦେଉଛନ୍ତି ପିଲାମାନଙ୍କ ପାଇଁ, ସେଥିପାଇଁ ମୁଁ ବହୁତ ବହୁତ thanks କରୁଛି। ଆଉ ସବୁ ଟିଚର୍ସକୁ ଆଉ ଭାଇନା ଭାଉଜଙ୍କୁ, ଯିଏ ସ୍କୁଲର ପ୍ରିନ୍ସିପାଲ ସାର୍ ଆଉ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ବି ବହୁତ ଧନ୍ୟବାଦ, କାରଣ ବହୁତ ଗୁଡ଼ିଏ ଏଫର୍ଟ ମାନେ ଅନ୍ୟ ସ୍କୁଲ ଅପେକ୍ଷା ଏ ସ୍କୁଲରେ ସତରେ ଟିଚର୍ସ ମାନେ ବହୁତ ଏଫର୍ଟ ଦେଉଛନ୍ତି ପିଲାମାନଙ୍କୁ ଆଉ ପିଲାମାନେ ଏଥିରୁ ବହୁତ କିଛି ମାନେ ଶିକ୍ଷା ପାଉଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଥ୍ୟାଙ୍କଫୁଲ୍ ସମସ୍ତଙ୍କୁ କରୁଛି। ଆଉ ମୁଁ ଆଶା କରୁଛି କି ଯେଉଁ ପ୍ୟାରେଣ୍ଟସ୍ ବି ଚାହୁଁଛନ୍ତି ଏମିତି କି ତାଙ୍କ ପିଲାମାନେ କିଛିଟା ଭଲ ଶିକ୍ଷା ପାଆନ୍ତୁ କି ଭଲ, ତ ନିଶ୍ଚୟ ମୁଁ ମାନେ କହିବି ଯେ ଏଇ ସ୍କୁଲଟା ବହୁତ ଭଲ, ଆପଣ ଟ୍ରାଏ କରନ୍ତୁ, ଆପଣ ପିଲାମାନଙ୍କୁ ଆଣିକି ଆପଣ ଏଇ ଆଶା ପ୍ଲେ ସ୍କୁଲରେ ଦିଅନ୍ତୁ, ନିଶ୍ଚୟ ଆପଣ ବି ବହୁତ ସାଟିସ୍ଫାଇଡ୍ ହେବେ ସ୍କୁଲରୁ। ସେତିକି କହିକି ମୁଁ ଧନ୍ୟବାଦ ଜଣାଉଛି।
ତ ଆଜିର ବ୍ୟବସ୍ଥା ଭିତରେ ଯେତେବେଳେ ପ୍ରାଇଭେଟେସନ୍ ଚାଲିଛି, ପ୍ରାଇଭେଟ୍ ସ୍କୁଲ ସବୁ ବହୁତ ଗଢ଼ି ଉଠୁଛି, ଆଶା ପ୍ଲେ ସ୍କୁଲ ଗୋଟେ ପ୍ରାଇଭେଟ୍ ସ୍କୁଲ ହେଲେ ମଧ୍ୟ ଗଭର୍ଣ୍ଣମେଣ୍ଟ ସ୍କୁଲ ଟାଇପ୍ର ବହୁତ ମାନେ କମ୍ ପଇସାରେ ସୁବିଧାରେ ପିଲାମାନେ ପାଠ ପଢ଼ିପାରିବେ। ଆଉ ଏଠି ଯେଉଁ ପାଠର ମାନଟା ଏଇଭଳି ଭାବରେ ଯେ ଖାଲି ଶିକ୍ଷା ସାର୍ଟିଫିକେଟ୍ର ଶିକ୍ଷା ନୁହେଁ, କେବଳ ବହିପତ୍ରର ଶିକ୍ଷା ନୁହେଁ, ଏଠି ଯେଉଁ ଶିକ୍ଷକମାନେ ଅଛନ୍ତି, ଯିଏ ଫାଉଣ୍ଡର ପ୍ରଦୀପ କୁମାର ଶତପଥୀ ଆଉ ଯେଉଁ ବିଜୟିନୀ ଦାସ ପ୍ରିନ୍ସିପାଲ ଅଛନ୍ତି, ସେ ତାଙ୍କର ଯେଉଁ କାର୍ଯ୍ୟକଳାପ, ତାଙ୍କର ନିଜର ଯେଉଁ ଜୀବନଶୈଳୀ, ତାଙ୍କ ଜୀବନଶୈଳୀ ହିଁ ଶିକ୍ଷା ବ୍ୟବସ୍ଥା। ସେମାନେ ଯାହା କାମ କରନ୍ତି ସେଇଥିରୁ ହିଁ ପିଲାମାନେ ବହୁତ କଥା ଶିଖିପାରନ୍ତି ଏବଂ ପିଲାମାନେ ଆଗ୍ରହୀ ହେଇକି ଆସନ୍ତି। ପିଲାମାନେ ଖେଳିବା ବାହାନାରେ ଏଠି ପାଠ ବୋଲି ଗୋଟେ ବୋଝ ପିଲାମାନେ ଭାବନ୍ତି ନାହିଁ। ଯେଉଁ ପିଲାମାନେ ଆସନ୍ତି, ସେମାନେ ଥରେ ଆସିଲା ପରେ ଖେଳିବା ପାଇଁ ଆସନ୍ତି ଆଉ ଖେଳରେ ଶିକ୍ଷାଟାକୁ ବହୁତ ଶିକ୍ଷା ଗ୍ରହଣ କରିପାରନ୍ତି। ତେଣୁ ଏଇଟା ଗୋଟେ ମାନବ ମଣିଷ ଗଢ଼ିବାର ପ୍ରଥମ ପାହାଚ, ଯେଉଁଟା ପ୍ରଥମେ ଯଦି ପିଲା ଏଇଠି ପାଠ ପଢ଼େ, ପ୍ରଥମ ଭାବରେ ଭଲ ଜଣେ ମଣିଷ ହେବାର ଶିକ୍ଷା ଏଇଠୁ ପାଏ। ଏଇଟା ଶିକ୍ଷା ବୋଲି ଆମେ ଭାବିଲେ ହେବନି, ଗୋଟେ ମଣିଷ ଗଢ଼ିବାର ଗୋଟେ ଅନୁଷ୍ଠାନ। ତେଣୁ ଆଶା ପ୍ଲେ ସ୍କୁଲ ବହୁତ ବଢ଼ିଆ ଅନୁଷ୍ଠାନ। ପିଲାମାନେ ଆସିକି ପାଠ ପଢ଼ନ୍ତୁ, ଛୋଟ ଛୋଟ ପିଲା ଯେଉଁମାନେ ମା ବାପା ମାନେ ଅଛନ୍ତି ମଧ୍ୟ ଏଠି ପଢ଼ାନ୍ତୁ ଏବଂ ବାପା ମା ମାନେ ମଧ୍ୟ ଏଠି ଛାଡ଼ିଲା ପରେ ଦେଖିପାରିବେ ଯେ ନିଜେ କ'ଣ ଏଇ ସ୍କୁଲର ମାନ।
ସମସ୍ତଙ୍କୁ ନମସ୍କାର କହୁଛି। ଆଉ ଏ ସ୍କୁଲ ବିଷୟରେ ମୁଁ ଶୁଣିଥିଲି, ମୋ ହଜବେଣ୍ଡ କହିଥିଲେ କି ଆଶା ପ୍ଲେ ସ୍କୁଲ ଆମ ଝିଅକୁ ପକେଇବ ବୋଲି, ଲେକିନ ମୁଁ ଜାଣିନଥିଲି। ଲେକିନ ମୋ ଝିଅକୁ ପକେଇଲା ପରେ ସ୍କୁଲ ମୋତେ ମୋ ପିଲା ବହୁତ କିଛି ଡେଭଲପ୍ ହେଇଛି, ବହୁତ କିଛି ଶିଖିଛି ଆଉ ମୁଁ ବି ବହୁତ ଖୁସି ବି ଅଛି। ଏ ସ୍କୁଲରେ ମାନେ ସମସ୍ତେ ଶିଖୁଛନ୍ତି ଆଉ ବହୁତ କିଛି ଆକ୍ଟିଭିଟିସ୍ ଅଛି ଏ ସ୍କୁଲରେ ଆଉ ବହୁତ ନାଁ ବି ଅଛି ଆଉ ବହୁତ ପିଲାମାନେ ବି ଡେଭଲପ୍ ବି କରୁଛନ୍ତି। ମୁଁ ସେଇଥିପାଇଁ ବହୁତ ଖୁସି ଅଛି ମୋ ଝିଅଙ୍କ ପାଇଁ। ସେତିକି କହିବାକୁ ଚାହୁଁଛି। ଧନ୍ୟବାଦ।
और मेरा बच्चा यहाँ पर पढ़ाई कर रहा है और बहुत ही अच्छा है। कम फीस में बहुत अच्छा है, यहाँ पर पढ़ाई हो रहा है, केयर हो रहा है। प्रिंसिपल सर बहुत ही अच्छा है। जो बाहर में इसी शिक्षा के लिए बहुत फीस देना पड़ता है हम लोग को, 15,000 20,000 रुपया देना पड़ता है। यहाँ बहुत ही कम पैसा में और अच्छा टीचर और प्रिंसिपल सर का बहुत ही धन्यवाद जो इतना अच्छा पढ़ा रहे हैं।
ମୋ ପୁଅ କ୍ଲାସ୍ ୟୁକେଜିରେ ପଢ଼ୁଛି ଆଉ ପୁଅ ଆଶା ପ୍ଲେ ସ୍କୁଲରେ ପଢ଼ୁଛି। ଆଉ ଏଠି ସମସ୍ତେ ହେଡ଼୍ ସାର୍ ଆଉ ସବୁ ଟିଚର୍ ମାନେ ବହୁତ କୋଅପରେଟିଭ୍ ଆଉ ସବୁ କେୟାର କରୁଛନ୍ତି ପିଲାମାନଙ୍କୁ, ବହୁତ ବଢ଼ିଆ କେୟାର କରୁଛନ୍ତି ଆଉ ବହୁତ ଭଲ ଡେଭଲପ୍ ବି ହେଉଛି ଛୁଆଙ୍କର ସବୁ। ଏବେଠୁ ମାନେ ଟେବୁଲ୍ ଶିଖେଇବା, ଏସବୁ ଶିଖେଇବା, ଭଲ ସବୁ ଶିଖାଶିଖି ହେଉଛି। ଆଉ ମୋ ପୁଅ ବି ବହୁତ ଡେଭଲପ୍ କରୁଛି। ଆଉ ମୋ ଝିଅ ବି ଏଇଠି ପଢ଼ୁଥିଲା, ତ ବର୍ତ୍ତମାନ ଏଇନା ସେ କ୍ଲାସ୍ ୱାନ୍କୁ ପଳେଇଲେଣି। ତ ବହୁତ ଭଲ ସ୍କୁଲ।
ଆଶା ପ୍ଲେ ସ୍କୁଲରୁ ମୋର ବହୁତ ଭଲ ଏକ୍ସପିରିଏନ୍ସ ହେଇଛି, ଯେହେତୁ ମୋର 2 ଜଣ ଯାକ ଛୁଆ ଏଇଠି ହିଁ ପାଠ ପଢ଼ି ଆସିଛନ୍ତି। ଆଉ ପ୍ରଥମେ ଯେଉଁ ମୋର ଝିଅ ଏଇଠି ପାଠ ପଢ଼ିଥିଲା, ବହୁତ ଭଲ ଷ୍ଟାଣ୍ଡାର୍ଡ଼, ପ୍ରଥମ କ୍ଲାସ୍ରୁ ହିଁ ସିଏ ବହୁତ ଭଲ ଇମ୍ପ୍ରୁଭମେଣ୍ଟ କରିଥିଲା। ବହୁତ ଭଲ ଇମ୍ପ୍ରୁଭମେଣ୍ଟ କରିକି ହିଁ ସିଏ ବଡ଼ ସ୍କୁଲକୁ ବି ଯାଇଛି। ଆଉ ଏଥିରେ ପ୍ୟାରେଣ୍ଟସ୍ ମାନେ, ଟିଚର୍ସ ମାନେ ଏତେ ଫ୍ରେଣ୍ଡଲି ଆଉ ଏତେ ପିଲାଙ୍କ ସାଥିରେ ପୁରା ନିଜ ବାପା ମା' ଭଳିଆ ଏତେ କରୁଛନ୍ତି, କ୍ୟାରିଂ କରୁଛନ୍ତି। ତ ଆମକୁ ବହୁତ ଖୁସି, ଆମେ ବହୁତ ପ୍ରାଉଡ଼ ବି ଫିଲ୍ କରୁଛୁ ଆମ ପିଲାମାନେ ଏତେ ଭଲ ପ୍ରଥମରୁ ଏତେ ଭଲ ପରଫର୍ମାନ୍ସ କରୁଛନ୍ତି।
2 2 ja 4, 2 3 ja 6, 2 4 ja 8, 2 5 ja 10, 5 1 ja 5, 5 2 ja 10, 5 3 ja 15. Are you sleeping? Are you sleeping? Brother John, brother John. Morning bell are ringing, morning bell are ringing, ding dong bell, ding dong bell.
What is your school's name?
My school name is Asha Play School.
Table बताइए, टेबल बताइए।
2 1 are 2, 2 2 are 4, 2 3 are 6, 2 4 are 8, 2 5 are 10, 2 6 are 12, 2 7 are 14, 2 8 are 16, 2 9 are 18, 2 10 are 20. My school name is Asha Play School. 7 1 are 7, 7 2 are 14, 7 3 are 21, 7 4 are 28, 7 5 are 35, 7 6 are 42, 7 7 are 49, 7 8 are 56, 7 9 are 63, 7 10 are 70. Twinkle, twinkle, little star, how I wonder what you are. All the sky, like a diamond in the sky.
Thank you.
My school name is Asha School. Johnny, Johnny, yes, Papa. The little no, Papa. Jelly dice, Papa. Ha ha ha. 3 1 ja 3, 3 2 ja 6, 3 3 ja 9, 3 4 ja 12, 3 5 ja 15, 3 6 ja 18, 3 7 ja 21, 3 8 ja 24.
Okay. Soft and juicy round brown toffee on my tongue neath my teeth. Oh so sweet, oh so delicious. I love to bite.
ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।